ଧଉଳି ନାବାଳିକା ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ ଏବଂ ଆଜି ପୁରା ସିନ୍ ରିକ୍ରିଏସନ୍ କରିଛି। କାହିଁକି, କିଭଳି ଏ ଘଟଣା ଘଟେଇଥିଲା ତାର ସତ୍ୟ ପ୍ରକାଶ କରିବା ସହିତ ଏଠି ସିନ୍ ରିକ୍ରିଏସନ୍ ଦେଖେଇଛି। ସିଧାସଳଖ ଚିତ୍ର ମୋ ସହଯୋଗୀ ଆପଣଙ୍କୁ ଦେଖାଉଛନ୍ତି ଗୁଡୁ, କିଭଳି ଚିତ୍ର ରହିଛି। ଅର୍ଥାତ୍ ଇଏ ଯେତେବେଳେ ଇଏ ଘଟଣା ଘଟିଛି ଏବଂ ଘଟଣା ଘଟିବା ପରେ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଧରିବାର ସଫଳ ହୋଇଥିଲା, କିନ୍ତୁ ମୁଖ୍ୟ ଅଭିଯୁକ୍ତ ଯେ ରହିଥିଲା ସତ୍ୟପ୍ରକାଶ ହାତୀ ଓରଫ ଜୋକର ହାପିକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଧଉଳି ନଦୀ ପଠାରେ ନାବାଳିକାକୁ ଗଣଦୁଷ୍କର୍ମ ମାମଲାରେ ଇଏ ଥିଲା ମୁଖ୍ୟ ଅଭିଯୁକ୍ତ, ଯାହାର ମୁହଁରେ କଳା କପଡ଼ା ଘୋଡ଼ାଯାଇଛି। ଇଏ ହେଉଛି ସେଇ ହାତୀ ଓରଫ ଜୋକର, ଯିଏକି ଦେଖାଉଛି ବର୍ତ୍ତମାନ ସିନ୍ ରିକ୍ରିଏସନ୍ କରୁଛି। ଇଏ ହେଉଛି ଧଉଳିର ସେଇ ଦୟାନଦୀ ପଠା, ଯେଉଁଠି ସେଦିନ ରାତିରେ ତିନି ଜଣ କରିଥିଲେ ଏଭଳି ନାରକୀୟ କାଣ୍ଡ, ଯାହାକୁ ଧରିବାରେ ପୋଲିସ ସଫଳ ହୋଇଛି। ତୃତୀୟ ଅଭିଯୁକ୍ତ ହେଲା ସତ୍ୟପ୍ରକାଶ ହାତୀ ଓରଫ ଜୋକର, ଯାହାକୁ ପୋଲିସ ଗଞ୍ଜାମରୁ ଗିରଫ କରିଥିଲା। ଏବଂ ଏ ଘଟଣା ଯେତେବେଳେ ଧଉଳି ବୁଲିବାକୁ ଯାଉଥିବା ଜଣେ ନାବାଳିକାକୁ ଦୟାନଦୀ ପଠାକୁ ଟେକି ନେଇ ତାଙ୍କ ପୁରୁଷ ବନ୍ଧୁଙ୍କ ସମ୍ମୁଖରେ ଏଇ ଦୁର୍ବୃତ୍ତମାନେ ତାଙ୍କୁ ଗଣଦୁଷ୍କର୍ମ କରିଥିଲେ। ଅର୍ଥାତ୍ କାହିଁକି, କେଉଁଥିପାଇଁ କରିଥିଲେ ତାହାର କାରଣ ସତ୍ୟାସତ୍ୟ ପୋଲିସ ଆଗରେ ରଖିବା ସହିତ ଆଜି ଇଏ ଘଟଣା କିଭଳି ଘଟିଥିଲା ତାକୁ ଦେଖେଇଛି ଅଭିଯୁକ୍ତ ହାତୀ ଓରଫ ଜୋକର। ଏବଂ ତାଙ୍କଠାରୁ ମାଡ଼ ମାରିକି ସୁନା ଚେନ୍ ଲୁଟିବା ଏବଂ ଟଙ୍କା ନେଇଯିବା ଅଭିଯୋଗରେ ଏବଂ ପୂର୍ବରୁ ଯଦି ଦେଖିବା ହାତୀ ନାଁରେ ଅନେକ ଗୁଡ଼ିଏ ମାମଲା ମଧ୍ୟ ରହିଛି। ଏବଂ ପୋଲିସ ଇଏ ସତ୍ୟାସତ୍ୟ ସାମ୍ନାକୁ ଆଣିବା ସହିତ ହାତୀର ପୁରୁଣା ରେକର୍ଡ ଦେଖିଲେ ଜଣାପଡ଼ୁଛି ଇଏ ଆଗରୁ ଅନେକ କିଛି କାର୍ଯ୍ୟକଳାପ କରିଛି, ଯେଉଁଥିରେ ଅପରାଧିକ ମାମଲା ରହିଥିଲା। ଏବଂ ପୋଲିସ ଏହାକୁ ଗିରଫ କରିବା ସହିତ ଆଗାମୀ ପଦକ୍ଷେପ, ଅର୍ଥାତ୍ ଆଗକୁ କିଭଳି ଭୁବନେଶ୍ୱରରେ ଅର୍ଥାତ୍ ଏଭଳି ପର୍ଯ୍ୟଟନସ୍ଥଳୀରେ ଏଭଳି ଘଟଣା ନ ଘଟିବ ତାପରେ ପୋଲିସ ନଜର ରଖିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ଓରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।